କାନ୍ଦି ପକାଇଲେ ଡକ୍ଟର ସୁଶାନ୍ତ କୁମାର କାନୁନଗୋ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନରେ ବାଲେସାହି ଗ୍ରାମରେ କିଛି ଶ୍ରମିକ ଗତ 2.5 ମାସ ଧରି ରହିଆସୁଥିଲେ। ଏମାନେ ସବୁ ମହାରାଷ୍ଟ୍ର ଓ କର୍ଣ୍ଣାଟକର ବାସିନ୍ଦା ବୋଲି ଜଣାପଡ଼ିଥିଲା। ମହାମାରୀ କରୋନାର ଭୟାବହ ଦେଖି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ସାରା ଦେଶରେ ଲକଡାଉନ ଘୋଷଣା କରିଥିବା ବେଳେ ମହାରାଷ୍ଟ୍ର ଓ କର୍ଣ୍ଣାଟକର ଏହି ଶ୍ରମିକମାନେ ଓଡ଼ିଶାରେ ରହିଯାଇଥିଲେ। ଶ୍ରମିକମାନେ ଫେରିଯାଇ ପାରିନଥିଲେ। ଏବେ ଏମାନେ ନିଜ ରାଜ୍ୟକୁ ଫେରିଯିବାକୁ ଚାହୁଁଛନ୍ତି। ତେଣୁ ସେମାନେ ଦେବଦୂତ ଭଳି କାମ କରୁଥିବା ଡକ୍ଟର ସୁଶାନ୍ତ କୁମାର କାନୁନଗୋଙ୍କୁ ସହଯୋଗ ମାଗିଥିଲେ। ଏଠି କିଏ ଅଛି ସାହା ଭରସା? ଏମିତି ହିଁ ବା କେତେ ଦିନ ତମ୍ବୁ ତଳେ ପଡ଼ିବେ? ତମ୍ବୁ ତଳେ ପଡ଼ିଥିବା ଖୋଲା ଆକାଶରେ ଦିନ କଟେଇବେ। ତେଣୁ ସ୍ଥିର କଲେ ନିଜ ରାଜ୍ୟକୁ ଫେରିଯିବା ପାଇଁ। ସେମାନଙ୍କ ପାଇଁ ଏକମାତ୍ର ସାହା ଭରସା ଡକ୍ଟର କାନୁନଗୋ। ଏହି ଗରିବ ଅସହାୟ ଶ୍ରମିକମାନଙ୍କ ପାଇଁ ଦେବଦୂତ ସାଜିଛନ୍ତି ଆଶା ପ୍ରେମଲତା ମେମୋରିଆଲ ଟ୍ରଷ୍ଟର ସଭାପତି ତଥା ସୁପ୍ରିମକୋର୍ଟର ଆଇନଜୀବୀ ଡକ୍ଟର ସୁଶାନ୍ତ କୁମାର କାନୁନଗୋ। ଶ୍ରମିକମାନଙ୍କୁ ଉଦ୍ଧାର କରିବା ସହ ସେମାନଙ୍କ ନିଜ ରାଜ୍ୟକୁ ପଠାଇ ଶ୍ରମିକଙ୍କ ନିଜ ରାଜ୍ୟକୁ ଶ୍ରମିକ ବସ୍ରେ ଗଲାବେଳେ କାନ୍ଦି ପକାଇଥିଲେ। ଏପଟେ ଡକ୍ଟର କାନୁନଗୋ ଶ୍ରମିକଙ୍କ କାନ୍ଦ ଦେଖି ନିଜେ ମଧ୍ୟ କାନ୍ଦି ପକାଇଲେ, ଏହା ଦେଖିବାକୁ ମିଳିଛି। କରୋନା ସମୟରେ ଶ୍ରମିକମାନଙ୍କ ପାଇଁ ଦେବଦୂତ ସାଜିଥିବା ଡକ୍ଟର କାନୁନଗୋଙ୍କ ମହାନ କାର୍ଯ୍ୟ ପାଇଁ ଜିଲ୍ଲାବାସୀ ଚର୍ଚ୍ଚା କରୁଛନ୍ତି। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ରାକେଶ ଦାସଙ୍କ ସହିତ ବାଲିକୁଦାରୁ ଶୁଭନାରାୟଣଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।